ଖୋଲୁଛି ଠକ ତାନ୍ତ୍ରିକର ଗୁମର। ଠକ ମୌଲାନା କେଫିର ରିମାଣ୍ଡର ତୃତୀୟ ଦିନରେ ଆଜି ତାର ଆହୁରି ବହୁ ସମ୍ପତ୍ତିର ସନ୍ଧାନ ମିଳିଛି। ମୌଲାନା କେଫିକୁ ଆଜି କଟକ ପୀର ବଜାର ନେଇଛି ପୋଲିସ। ପୀର ବଜାରରେ ମୌଲାନା କେଫିର ପ୍ଲଟ୍ ଥିବା ଜଣାପଡ଼ିଛି। ସେଭଳି କେଫିର ଆଉ ଦୁଇଟି ଦାମୀ ଗାଡ଼ି ଜବତ କରିଛି ପୋଲିସ। ସେଭଳି ସାହାରାରେ ଥିବା ମୌଲାନା କେଫିର ଦୁଇଟି ଆକାଉଣ୍ଟକୁ ଫ୍ରିଜ୍ କରିଛି ପୋଲିସ। ଏହି ଦୁଇଟି ଆକାଉଣ୍ଟରେ 30 ଲକ୍ଷରୁ ଅଧିକ ଟଙ୍କା ଥିବା ସୂଚନା ମିଳିଛି। ଫୋନ୍ ଲାଇନ୍ରେ କଟକ ବ୍ୟୁରୋ ଚିଫ୍ ଦୀପକ ଷଡ଼ଙ୍ଗୀ ରହୁଛନ୍ତି। ଦୀପକ, ପୋଲିସ ହାତରେ ରିମାଣ୍ଡ ଏ ଯେଉଁ ଅବଧି ଭିତରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଲାଣି, ଆଉ କ'ଣ ସୂଚନା?
ଦେଖନ୍ତୁ ମୌସୁମୀ, ପ୍ରଥମ ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି ଯେ ମୌଲାନା କେଫିଙ୍କୁ ନେଇକି ଆଜି କଟକ ସଦର ଅଞ୍ଚଳର ପୀର ବଜାରରେ ପୋଲିସ ସିନ୍ ରିକ୍ରିଏସନ କରିଛି। ଅର୍ଥାତ୍ ମୌଲାନା କେମିତି ଠକୁଥିଲେ ଲୋକମାନଙ୍କୁ, ଗାତ ଖୋଳିବାକୁ କେମିତି କହୁଥିଲେ, କଣ କଣ କରୁଥିଲେ, କେମିତି ଚକ୍ଷୁ ବନ୍ଧନ କରୁଥିଲେ, ସେ ସମ୍ପର୍କରେ ପୁରା ସିନ୍ ରିକ୍ରିଏସନ କରାଯାଇଛି। ଏବଂ ତା ବ୍ୟତୀତ ଯାହା ଆମକୁ ପୂର୍ବରୁ ଖବର ଥିଲା ଯେ ସାହାରାରେ ତାଙ୍କର ଦୁଇଟି ଆକାଉଣ୍ଟ ରହିଛି, ଗୋଟିଏ ବଜ୍ରକବାଟିରେ ରହିଛି, ଗୋଟିଏ ଦରଘା ବଜାର ରହିଛି। କିନ୍ତୁ ଏବେ ପୋଲିସ ଇନ୍ସପେକ୍ଟର ଯିଏ ମଙ୍ଗଳାବାଗରେ ଅଛନ୍ତି, ସେ ଯାହା ସୂଚନା ଦେଲେ, ତାର ସାହାରାରେ 83ଟି ଆକାଉଣ୍ଟ ରହିଛି ଏବଂ ସେ 83ଟି ଆକାଉଣ୍ଟରେ ପାଖାପାଖି 50 ଲକ୍ଷ ଟଙ୍କା ରହିଛି। ଏବଂ ତା ବ୍ୟତୀତ ତାର ଆଜି ଦୁଇଟି ଗାଡି ଆଉ ଜବତ କରାଯାଇଛି। ମୌଲାନା କେଫି ଯୋଉ ଗାଡି ବ୍ୟବହାର କରିଥିଲେ, ୱାଗନାର ଗୋଟେ, ଦାମୀ ୱାଗନାର ଗୋଟେ ଏବଂ ଆଉ ଗୋଟେ ସ୍କୁଟି, ନୂଆ ସ୍କୁଟି ଯୋଉଟା ମାତ୍ର 89 କିଲୋମିଟର ହିଁ ଯାଇଛି। ତେଣୁ ଟୋଟାଲ ଉପରେ ଆମେ ଯଦି କହିବା, ବର୍ତ୍ତମାନ କେଫିଙ୍କର 3ଟି କାର ଏବଂ 5ଟି ସୌକିନ ବାଇକ୍ ବର୍ତ୍ତମାନ ପୋଲିସ ଜବତ କରିଛି। ଏବଂ ତାଙ୍କର ଯୋଉ ଆକାଉଣ୍ଟ ଗୁଡ଼ିକ ଥିଲା, ପାଖାପାଖି 13ଟି ଆକାଉଣ୍ଟ, ତାକୁ ଫ୍ରିଜ୍ କରିଛି। ଏବଂ ସାହାରା ଇଣ୍ଡିଆରେ ଯୋଉ ଥିଲା ପ୍ରାୟ 83ଟି ଆକାଉଣ୍ଟ, ତାକୁ ଫ୍ରିଜ୍ କରାଯାଇଛି। ଏବଂ ବର୍ତ୍ତମାନ ସୁଦ୍ଧା ଯଦି ଆମେ କହିବା, ପୋଲିସ ପାଖାପାଖି 1.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଯୋଉ ସମ୍ପତ୍ତି କେଫିଙ୍କର ଜବତ କରିସାରିଲାଣି, ଫ୍ରିଜ୍ କରିସାରିଲାଣି। ଏବଂ ଆଜି ଯେମିତି ସିନ୍ ରିକ୍ରିଏସନ କରାଯାଇଛି, ଆମେ କହୁଥିଲୁ ଯେ ପୀର ବଜାରରେ, କଟକ ସଦର ପୀର ବଜାର ଅଞ୍ଚଳରେ ଯୋଉ ଜାଗାରେ ସେ ଗୋଟେ ଲୋକ, ଜଣେ ବ୍ୟକ୍ତିଙ୍କୁ ଯୋଉ ଥିଲେ ଏବଂ ତାଙ୍କଠୁ 5 ଲକ୍ଷ ଟଙ୍କା ନେଇଥିଲେ, ତାଙ୍କ ଘରକୁ ଯାଇ ତାର ସିନ୍ ମଧ୍ୟ ରିକ୍ରିଏସନ କରାଯାଇଛି। ଏବଂ ବଳିଷ୍ଠ ପ୍ରମାଣ ଯୋଗାଡ଼ କରୁଛି ପୋଲିସ, ଯେମିତି କେଫିଙ୍କୁ ଦୋଷୀ ସାବ୍ୟସ୍ତ କରିହବ ଅଦାଲତରେ। କାରଣ ଆଜି ହେଉଛି ତାର ତୃତୀୟ ଦିନ, ରିମାଣ୍ଡର ତୃତୀୟ ଦିନ ଏବଂ ଆସନ୍ତାକାଲି ଯେହେତୁ ଶନିବାର ରହିଛି, ଫାଷ୍ଟ ଆୱାରରେ ହିଁ ତାଙ୍କୁ ମାଜିଷ୍ଟ୍ରେଟଙ୍କ ଆଗରେ ପ୍ରଡ୍ୟୁସ କରିବାକୁ ପଡିବ। ତେଣୁ ଆଉ ପଚରା ଉଚରା କରିବାର ଏତେ ସୁଯୋଗ ମଧ୍ୟ ପୋଲିସ ପାଖରେ ନାହିଁ, ଜେରା କରିବାର ସୁଯୋଗ ଏତେ ନାହିଁ। ତେଣୁ ଆଜି ସୁଦ୍ଧା ଯାହା ପୋଲିସ ଏଭିଡେନ୍ସ, ପ୍ରମାଣ ଯୋଗାଡ଼ କରିବାକୁ ସବୁତକ ଚେଷ୍ଟା କରୁଛି।
ବିଲକୁଲ, ଏବଂ ଲମ୍ବା ସମୟ ଧରି ଏ ପ୍ରକାର ଠକାମିର କାରବାର କରିଚାଲିଥିଲା। ଗୋଟିଏ ପଟେ ଗୋଟିଏ ପରେ ଗୋଟିଏ ଗୁମର ଖୋଲୁଛି ଠକ ମୌଲାନା କେଫିର ଏବଂ ଆହୁରି ଅଧିକ କିଛି ତଥ୍ୟ ପୋଲିସ ଆଣିବା ପାଇଁ ଚେଷ୍ଟା କରୁଛି। ରିମାଣ୍ଡ ସମୟ ସରି ସରିକା ଆସୁଛି, ସେଥିପାଇଁ ନିଶ୍ଚିତ ଭାବରେ ପୋଲିସ ବି ନିଜ ତରଫରୁ ପୁରା ଦମ ଲଗେଇ ଦେଇଛି କି ଆଉ କାହାକୁ କାହାକୁ ଏ ଭିତରେ ଏ ଠକାମିର ଶିକାର ହୋଇଛନ୍ତି, ସେମାନଙ୍କ ଠାରୁ ବି ସହଯୋଗର ଆବଶ୍ୟକତା, ସେମାନେ ବି ଆଗକୁ ଆସିବା ଦରକାର। ଆମ ସହିତ ରହିଥିଲେ କଟକ ବ୍ୟୁରୋ ଚିଫ୍ ଦୀପକ ଷଡ଼ଙ୍ଗୀ, ଅଧିକ ସୂଚନା ଆମକୁ ଦେଉଥିଲେ।